ଦେଖନ୍ତୁ, ଯୁଗେ ଯୁଗେ ଯିଏ ସତ କହିଛି ତାକୁ ହଇରାଣ ହେବାକୁ ପଡ଼ିଛି। ସତ କିଛି ସମୟ ପାଇଁ ଦବି ଯାଇପାରେ, କିନ୍ତୁ ସତ କେବେ ହାରିବନି। ତେଣୁକରି ଯିଏ ସତ କହିଛନ୍ତି ଏଠି, ଯେମିତିକି ଢେଙ୍କିଆରେ ଜେଏସ୍ଡବ୍ଲ୍ୟୁରେ ଯିଏ ସେଠି ଯେଉଁ ଲଢ଼େଇ ଚାଲିଛି, ସେ ଜାନୁଆରୀ ମାସରୁ ସେ ପୂର୍ବତନ ନୋମିନି ଭିତରେ ଅଛନ୍ତି। ସରକାର ବିରୁଦ୍ଧରେ ଯିଏ, ୟା ପରେ ମୋ ପାଳି ମଧ୍ୟ ପଡ଼ିପାରେ। ତେଣୁକରି ଯିଏ କହିଲା ସରକାର ବିରୁଦ୍ଧରେ, ଏମିତି କେତେ ଲୋକଙ୍କର କାହା ଉପରେ ବାକି ଅଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ତ କୋଟି କୋଟି ଟଙ୍କା ହୋଟେଲ ବାଲାଙ୍କ ଉପରେ, କେତେ କେତେ ଲୋକଙ୍କ ଉପରେ ବାକି ଅଛି। ସରକାରଙ୍କର ବହୁତ ପଇସା ବାକି ଅଛି, କେଉଁଠି ତ କେହି ବନ୍ଧା ହେଉନାହାନ୍ତି। ଏଇଟା ସ୍ପେସିଫିକ୍ ବନ୍ଧା ହେଲା। ବୋଧେ ମୁଖ୍ୟମନ୍ତ୍ରୀଙ୍କର ପୁରା ଅକୁହା ଅଲେଖା ଚୁକ୍ତି ରହିଛି, ମୁଁ ଓଡ଼ିଶା ଯିବା ପୂର୍ବରୁ ମୋର ଗୁମର ଖୋଲୁଥିବା ସାମ୍ବାଦିକ ଯେଉଁମାନେ ସାମ୍ନାକୁ ଆସୁଛନ୍ତି ତାଙ୍କୁ ଭିତରେ ପୁରେଇ ଦିଆଯାଉ। ତେଣୁକରି ଇଂଲଣ୍ଡରେ ସାମ୍ବାଦିକଙ୍କୁ ପୋଡ଼ି ଦିଆଯାଇଛି। ଏବେ ତ ଏଇ ଯେଉଁ ଅର୍ଣ୍ଣବ ଚକ୍ରବର୍ତ୍ତୀ ରିପବ୍ଲିକ ଇଣ୍ଡିଆର ବମ୍ବେରେ ଏଇ ଉଦ୍ଧବ ସରକାର ତାକୁ ଭିତରେ ପୁରେଇଥିଲା, ସେ ବୋବଉଥିଲେ ବୋଲି। ଭୁକିବା ବୋବେଇବା ଏସବୁ ବନ୍ଦ କରିବା ପାଇଁକା ବର୍ତ୍ତମାନ ଆମକୁ ସବୁ ଜେଲରେ ପୁରା ହେବ। ଏ ବ୍ରିଟିଶ ବି ଏମିତି ପୁରଉଥିଲା, କିନ୍ତୁ ବ୍ରିଟିଶକୁ ଛାଡ଼ିକି ଯିବାକୁ ପଡ଼ିଥିଲା। ଆପଣଙ୍କୁ ଆମର ବିନମ୍ର ନିବେଦନ, ଯଦି କେଉଁଠି ବାକି ସାକି ମୋର, ମୋତେ ଭୟ ଲାଗିଲାଣି ଯେ ମୁଁ ଗୋଟେ ଚାମ୍ବର କରିଛି, 2500 ଟଙ୍କା 2 ମାସ ବାକି ଅଛି, କାଳେ ମୁଁ ଏନେ ପୁରୀ ଯିବା ପୂର୍ବରୁ ଏ 5000 ଟଙ୍କା ପାଇଁ ମୋ ନାଁରେ ବି ଇଏଡବ୍ଲ୍ୟୁରେ ନ ହେଇଯାଉ, ଏଗୁଡ଼ା ମୋର ମଧ୍ୟ ଭୟ ରହିଲାଣି। ତେଣୁକରି ଆମର ବିନମ୍ର ନିବେଦନ, ଆପଣ ପୋପଙ୍କ ସାଙ୍ଗରେ ଦେଖାହେଲେ, ପରିକ୍ରମା ପ୍ରକଳ୍ପରେ କ'ଣ କଲେ, ସେସବୁ ଜିନିଷ ଗୁଡ଼ାକ ସାମ୍ବାଦିକମାନଙ୍କର କାମ ସେମାନେ କହିବା। ସେଥିପାଇଁ ସେ ଲାଇସେନ୍ସ କରିଛନ୍ତି ଏବଂ ଟିଭି ଚ୍ୟାନେଲ୍ ଖୋଲା ହେଇଛି ବା ଗଣମାଧ୍ୟମ ପ୍ରିଣ୍ଟ ମିଡ଼ିଆ ଖୋଲା ହେଇଛି। ତାଙ୍କ ମୁହଁକୁ ବନ୍ଦ କରିବାର ଅଧିକାର ବୋଧେ ପୃଥିବୀରେ ଆମର କାହାର ନାହିଁ। ଯିଏ ବନ୍ଦ କରିବାକୁ ଚେଷ୍ଟା କରିବ ସେଥିରେ ସିଏ ହିଁ ହଇରାଣ ହେବେ। ଲୋକ ପଚାରୁଛନ୍ତି, ଆଜି ପର୍ଯ୍ୟନ୍ତ ଆପଣ କେଉଁଠି ଥିଲେ, ଏବେ କ'ଣ ଏଇଟା ମନେ ପଡ଼ିଲା, ଏବେ କେତେ ଦିନ ହେଲାଣି ଏଇ ତ ଘଟଣା ତ ବହୁତ ଦିନର, ହଠାତ୍ କ'ଣ ଏବେ ତାଙ୍କ ବିଷୟରେ ମନେ ପଡ଼ିଲା? ଏଇଟା ସେଇ ଯେଉଁ ପରିକ୍ରମା ପ୍ରକଳ୍ପ, ପୁଅଙ୍କର ଯେଉଁ ଲାଇନ୍ରେ ଠିଆ ହେଇକିରି ଆଣ୍ଠେଇବା ଯାଇକିରି ଆମ ମୁଖ୍ୟମନ୍ତ୍ରୀଙ୍କର ସତ ଖୋଲିବା ଆସିଲେ କାଳେ ଦୁବାଇ ସତ ଖୋଲିଯିବ, ଯେଉଁ ମିଛର ଚାଲିଛି ବ୍ୟାଖ୍ୟା ଏବଂ ଅନ୍ୟାନ୍ୟ କଥା କାଳେ ଖୋଲିଯିବ ଗୁମର ବୋଲି। ଏଇଟା ସିଭିଲ୍ ନେଚର କେସ୍। ଯଦି ଆପଣଙ୍କ ସାଙ୍ଗରେ ମୁଁ ଠକିଥାନ୍ତି, ମନେକର ମୁଁ ଗୋଟେ ଏଇ ଘରଟାକୁ ନିଜ ଘର ବୋଲି କହିକିରି ବିକି ଦେଇଥାନ୍ତି, କି ସରକାରୀ ସମ୍ପତ୍ତିକୁ ମୁଁ ଦସ୍ତଖତ କରି ଜାଲ ଦସ୍ତଖତ କରି ହଡ଼ପ କରିଥାନ୍ତି, ବ୍ୟାଙ୍କରୁ କାହାର ଚେକ୍ରେ ମୁଁ ଜାଲ ଦସ୍ତଖତ କରି ପଇସା ଉଠେଇଥାନ୍ତି, ଠକିବା ଆଉ ବାକି ରଖିବା ଭିତରେ ବହୁତ ଫରକ। ଏଇଟା ଦିଲ୍ଲୀରୁ ହେଇଛି କାର୍ଯ୍ୟକ୍ରମଟା। ଦିଲ୍ଲୀରେ ତ ଆପଣ ଜାଣିଛନ୍ତି, ଆମର କରିତକର୍ମା ପୁରୀର ମୁଖ୍ୟ ଲୋକ ଯିଏ ସେଠି ନେତା ହେଇକି ବସିଛନ୍ତି, ସବୁ କିଛି ସିଏ କରିଦେଇପାରିବେ, ତାଙ୍କ ହାତରେ ସବୁ ସମ୍ଭବ। ଭାଟିକାନ କଥା ସିଏ ହିଁ ଆଗ କହିଥିଲେ। ତେଣୁକରି ଏଇଟା ଇଏ ଯେଉଁ ଷଡ଼ଯନ୍ତ୍ରର ବାସ୍ନା ହେଉଛି, ଏଇଟା ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଏମିତି ବହୁତ ଲୋକ ସ୍ୱାଧୀନତା ସଂଗ୍ରାମ ବେଳେ ବି ଜେଲ୍ ଯାଇଥିଲେ, ଗାନ୍ଧୀଙ୍କଠୁ ଗୋପବନ୍ଧୁ ପର୍ଯ୍ୟନ୍ତ। ବେଳେବେଳେ ରଥଯାତ୍ରାରେ କି ଅନ୍ୟାନ୍ୟ ଜଗନ୍ନାଥଙ୍କ ବଡ଼ ଯାନିଯାତ୍ରାରେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଗୋଟେ ଛୋଟ ଜଗନ୍ନାଥ ମୂର୍ତ୍ତିଟେ ରଖିକିରି ଏମିତି ଫଟୋ ଉଠେଇକି ଲୋକଙ୍କୁ ଦେଖାନ୍ତି ଯେ ମୁଁ ବଡ଼ ଭକ୍ତ ବୋଲି। ତେଣୁକରି ଏଇଥିରୁ ଜଣାପଡ଼ିଗଲା ସେ ପ୍ରକୃତରେ କେଡ଼େ ବଡ଼ ଭକ୍ତ। ଦେଖନ୍ତୁ, ଆମେ କାହାକୁ ଏମିତି ଖାଲି ବିରୋଧ କରୁନାହିଁ। ବିଜୁ ପଟ୍ଟନାୟକ ମୋର ଆଜ୍ଞା, ମୋର ସିଏ ମାନେ ଇଏ ମୋର ସେ ଆଇଡ଼ିଆଲ, ମୁଁ ତାଙ୍କୁ ବହୁତ ଭଲ ପାଏ, is a nice man. But ଇଏ ନିଜେ ଶାସନ କରୁନାହାନ୍ତି, ଶାସକ ହେଲେ ବର୍ତ୍ତମାନ ପ୍ରଶାସକ ମନ ଇଚ୍ଛା କରୁଛନ୍ତି। ଯଦି କିଏ କ'ଣ କହିଲା, ତାଙ୍କର ଯେଉଁ ରାଜକୀୟ ଢାଞ୍ଚା, ବଡ଼ ବଡ଼ ଅଫିସରମାନଙ୍କର ଯେଉଁ ଅଧିକାରୀ, ହଁ ଆମ ବିରୁଦ୍ଧରେ କହିଲା, ଶଳାକୁ ଜେଲରେ ପୁରେଇ ଦିଅ, ଅମୁକ କରିଦିଅ। ଏଇ ଯେଉଁ ଜିନିଷଟା ନୁହଁ, ଏଇଟା ବହୁତ କମ୍ ଦିନ ଯିବ, କାରଣ କାହା ଅହଙ୍କାର ରହିନି। ଆପଣ ଏଇ ଯେଉଁ କାମ କରିବା ଦ୍ୱାରା ଏ ସମୟରେ ଯେଉଁ କଲେ, ଯଦି ସେ କରିଥିଲେ ତାହେଲେ ବହୁତ ଦିନର କଥା, ଇଏ ବହୁତ ଆଗରୁ ହେଇପାରିଥାନ୍ତା। ଏ ସମୟରେ କରିବାର ଅର୍ଥ ହେଲା ଆପଣ ଜାଣିଶୁଣି ହଇରାଣ କରିବା ପାଇଁ ଆଉ ପାଟି ବନ୍ଦ କରିବା ପାଇଁ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଗୋଟେ କଥା ଅଛି, ମାନେ ମଣିଷ ପ୍ରକୃତି ମଲେ ତୁଟେ। ତେଣୁକରି ଯିଏ ବୋବେଇବା ଲୋକ, ଯିଏ କହିବା ଲୋକ, ସେ ମରିବାକୁ ପ୍ରସ୍ତୁତ ନଥିଲେ ଏମିତି ବୋବଉଥାନ୍ତା ନା? ସେ ଜେଲ୍ ଯିବାକୁ ପ୍ରସ୍ତୁତ ନଥିଲେ ଏମିତି ସତ କଥା କହିପାରୁଥାନ୍ତା ନା? ତେଣୁକରି ସେ ଜାଣିଛନ୍ତି କିଛି ଦିନ ପାଇଁ କଷ୍ଟ ଭୋଗିବାକୁ ପଡ଼ିବ। ବହୁତ ବଡ଼ ବଡ଼ ଲୋକ ଭୋଗିଛନ୍ତି। କୃଷ୍ଣ ଜେଲରେ ଜନ୍ମ ହୋଇଥିଲେ, କିଛି ଚିନ୍ତା କରିବାର ନାହିଁ। ସାରା ଓଡ଼ିଶାର ସାମ୍ବାଦିକମାନଙ୍କୁ ସତ୍ କହୁଥିବା, ଦେଖାଉଥିବା ଚ୍ୟାନେଲ୍ ଏବଂ ଅନ୍ୟମାନଙ୍କୁ ଭଲ ପାଉଥିବା ଲୋକମାନଙ୍କୁ, ଏବେ ମଝିରେ ବୈଜୟନ୍ତ ପଣ୍ଡାଙ୍କର ଜମି, ତାଙ୍କର ଏ ଯେଉଁ ଇଏ କ'ଣ ତାଙ୍କୁ କହନ୍ତି, ଅଫିସରେ ସବୁ ଯାଇକି ମପାମପି କରିକି ଆରମ୍ଭ କରିଥିଲେ ଡ୍ରାମାଟାକୁ। ମାନେ ଖାଲି ଡରେଇବେ, ତମ ପାଟି ଚୁପ୍ କର, ଆପଣ ଆମଠୁ ଅଲଗା ହେଲେ ମାନେ ଆମ ବିରୁଦ୍ଧରେ କହିପାରିବେନି। ଏଇଭଳିଆ ଶାସନ ଚାଲିଛି ଏଠି। ତ ଏଠି ପ୍ରକୃତି ୟା ପରେ ମୋ ପାଳି କାଳେ ପଡ଼ିବ ବୋଲି ମଧ୍ୟ ମୋତେ କାହିଁ ଲାଗିଲାଣି। ତ ଦେଖେ, ମୁଁ ଘର ଭଡ଼ା ଦେଇନି 2 ମାସ ହେଲାଣି, ମୋର ଚାମ୍ବର ଭଡ଼ା 5000 ଟଙ୍କା, ସେଇଟାକୁ କାଳେ EOW case କରିବେ। ମୁଁ ଆସିଛି ତ ଏଠିକି। ଆଉ ଅର୍ଦ୍ଧେନ୍ଦୁବାବୁଙ୍କର ଏଇ ଯେଉଁ ଗିରଫଦାରୀଟାକୁ ଆମେ ନିନ୍ଦା କରୁଛୁ। ଏଇଟା ସିଭିଲ୍ ନେଚର କେସ୍, ତାଙ୍କ ବାକି ସେ ଦେଇପାରିଥାନ୍ତେ, କମ୍ପ୍ରମାଇଜ୍ ହେଇପାରିଥାନ୍ତା। କାହା ଷଡ଼ଯନ୍ତ୍ରରେ ଏଭଳି ଏତଲା କରାଗଲା, ସେଇଟା ମଧ୍ୟ ତଦନ୍ତ ହେବା ଦରକାର। ଏଇ ଅନ୍ୟାୟ ବିରୁଦ୍ଧରେ CBI ତଦନ୍ତ ପାଇଁକା ମଧ୍ୟ ଆମେ ହାଇକୋର୍ଟ ଯାଇପାରୁ। ଜୟ ଜଗନ୍ନାଥ।
ଲୋକ ସବୁବେଳେ ଡରି ମରିକି ହିଁ ଚଳିବା ଓଡ଼ିଶାରେ।
ଦେଖନ୍ତୁ, ଓଡ଼ିଆର ସିଂହ ଫଟା, କିନ୍ତୁ ଜୁଝିଲା ବେଳକୁ ଗୋଟା। ଅଶୋକ ଯେତେବେଳେ ଆସିକି ଏଠି ଲଢ଼େଇ କରିଥିଲେ, କେଉଁ ରାଜା ନଥିଲେ ଓଡ଼ିଶାରେ। ଓଡ଼ିଆ ଲୋକ ନାଚିକି ଲଢ଼ିଥିଲେ ଏବଂ ରକ୍ତର ସୁଅ ଛୁଟିଥିଲା। ଚଣ୍ଡାଶୋକରୁ ଧର୍ମାଶୋକ ବନେଇକି ଛାଡ଼ିଥିଲେ, ବଳରେ, ବୁଦ୍ଧିରେ, ସବୁଥିରେ। ଯେତେବେଳେ ଓଡ଼ିଆ ଲୋକ ସହଜେ ଜାଗନ୍ତିନି, ଟିକେ ନିର୍ମାୟା, ଅଳସୁଆ, ପଖାଳଖିଆ ଲୋକ ଆମେ। ଆଉ ଯେତେବେଳେ ଥରେ କହିବା ଷ୍ଟାର୍ଟ କରିବୁ, ମୂଳରୁ ଓପାଡ଼ିକି ଫିଙ୍ଗି ଦେଇଥିବ। ସିଏ କେଡ଼େ କେଡ଼େ ଜନ୍ତୁ ଗଲେଣି, ଆଉ ଇଏ କ'ଣ କେଉଁ ଖେତକା ମୂଲି। ଜୟ ଜଗନ୍ନାଥ।